ଜୁଲାଇ 1 ତାରିଖରୁ ମୋଦୀ ସରକାର ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାର୍ଯ୍ୟାଳୟର କାର୍ଯ୍ୟକାରୀ ସମୟରେ ବଡ଼ ପରିବର୍ତ୍ତନ ନିଆଯାଇପାରେ। କର୍ମଚାରୀଙ୍କ କାର୍ଯ୍ୟାଳୟରେ 8ରୁ 9 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ଚାକିରି କ୍ଷେତ୍ରରେ ହୋଇପାରେ ବଡ଼ ଧରଣର ନିୟମ। ଲେବର କୋଡ୍ ନିୟମ ଜୁଲାଇ 1ରୁ ଲାଗୁ କରିବା ପାଇଁ କେନ୍ଦ୍ରର ମୋଦୀ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏ ବାବଦରେ କୌଣସି ଅଧିକାରୀଙ୍କ ସୂଚନା ଆସିନାହିଁ। ଯଦି ସରକାରଙ୍କ ନିୟମ କାର୍ଯ୍ୟକାରୀ ହୁଏ, ତେବେ କମ୍ପାନୀମାନେ କର୍ମଚାରୀଙ୍କ କାର୍ଯ୍ୟଘଣ୍ଟା 8ରୁ 12 ଘଣ୍ଟା ବଢ଼ାଇପାରନ୍ତି। ଏଥିଲାଗି କମ୍ପାନୀ ପ୍ରାଧିକୃତ ହେବେ। ତେବେ ଦୈନିକ ଅଧିକ 4 ଘଣ୍ଟା କାର୍ଯ୍ୟ ପାଇଁ ସପ୍ତାହରେ ଅଧିକ ଦିନଟିଏ ଛୁଟି ମଧ୍ୟ ମିଳିବ। ଅର୍ଥାତ୍ କର୍ମଚାରୀ ସପ୍ତାହରେ ଦିନକ ସ୍ଥାନରେ ଅଧିକ ଆଉ ଦିନେ ଅର୍ଥାତ୍ 3 ଦିନ ଛୁଟି ପାଇବେ। ସପ୍ତାହରେ କର୍ମଚାରୀ 4 ଦିନ 10ରୁ 12 ଘଣ୍ଟା କାର୍ଯ୍ୟ କରିବେ। ନୂଆ ଶ୍ରମ ଆଇନର ଅର୍ଥ ଏହା ହେବ, ଓଭର ଟାଇମ୍ ଅଧିକତମ 50 ଘଣ୍ଟାରୁ ବଢ଼ି 125 ଘଣ୍ଟା ହୋଇଯିବ। ସେହିପରି ନୂଆ ଶ୍ରମ ଆଇନ ଅନୁସାରେ କର୍ମଚାରୀଙ୍କ ବେତନ ହ୍ରାସ ହେବ ଓ ଭବିଷ୍ୟନିଧି ବଢ଼ିବ। ଆଉ ଏଥିରେ କର୍ମଚାରୀଙ୍କର ମୋଟ ବେସିକ୍ ସାଲାରୀ ପିଏଫ୍ 50% ଅଧିକ ହେବ। ଫଳରେ ଅଧିକାଂଶ କର୍ମଚାରୀଙ୍କ ବେତନ ସଂରଚନା ବଦଳିଯିବ। ବେସିକ୍ ସାଲାରୀ ବଢ଼ିବା ଯୋଗୁଁ କର୍ମଚାରୀ ପିଏଫ୍ ଓ ଗ୍ରାଚ୍ୟୁଇଟି ବାବଦରେ ଡିଡକ୍ସନ ଅଧିକ ହେବ। ପ୍ରୋଭିଡେଣ୍ଟ ଫଣ୍ଡ ବାବଦ ଦେୟ ବଢ଼ିବା ଯୋଗୁଁ କର୍ମଚାରୀ ପ୍ରତି ମାସରେ ହାତରେ ନେଉଥିବା ଦରମା ହ୍ରାସ ହେବ। ଫଳରେ କର୍ମଚାରୀଙ୍କ ଅବସରରେ ମିଳିବାକୁ ଥିବା ଅର୍ଥର ପରିମାଣ ବଢ଼ିଯିବ। କର୍ମଚାରୀଙ୍କ ଅବସର ପର ଜୀବନ ସୁଖମୟ ହେବ। ଅପରପଟେ କର୍ମଚାରୀଙ୍କ ପିଏଫ୍ ବାବଦ ଦେୟ ବଢ଼ିବା ଯୋଗୁଁ କମ୍ପାନୀର ବ୍ୟୟ ମଧ୍ୟ ବଢ଼ିବ। କାରଣ କମ୍ପାନୀକୁ କର୍ମଚାରୀଙ୍କ ପିଏଫ୍ର ଯୋଗଦାନ ପରିମାଣ ବଢ଼ିଯିବ। ଯାହାର ସିଧା ପ୍ରଭାବ କମ୍ପାନୀର ବାଲାନ୍ସ ସିଟ୍ ଉପରେ ପଡ଼ିବ। ଦେଶର ଲେବର କୋଡ୍ ନିୟମ ଲାଗୁ ହେବା ଯୋଗୁଁ ନିବେଶ ପ୍ରୋତ୍ସାହନ ମିଳିବ। ସେହିପରି ନିଯୁକ୍ତି ଲାଗି ଅଧିକରୁ ଅଧିକ ଅବସର ମଧ୍ୟ ସୃଷ୍ଟି ହେବ। ଶ୍ରମ ଆଇନ ଦେଶର ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏପର୍ଯ୍ୟନ୍ତ ଦେଶର 23ଟି ରାଜ୍ୟ ନୂଆ ଶ୍ରମ ଆଇନ ନିମନ୍ତେ ରୁଲ୍ସ ରେଗୁଲେସନ ପ୍ରସ୍ତୁତ କରିସାରିଲେଣି। ସଂସଦରେ ମଧ୍ୟ ଏଥିଲାଗି ଆଇନ ଗୃହୀତ ହୋଇସାରିଛି। ଏବେ କେବଳ ଅଧିସୂଚନା ଜାରି ହେବାକୁ ରହିଛି। ଏ ବାବଦରେ କେନ୍ଦ୍ର ସରକାର ଅଧିସୂଚନା ଜାରି କରିବା ପରେ ରାଜ୍ୟ ସରକାର ମଧ୍ୟ ଅଧିସୂଚନା ଜାରି କରିବେ। ଆଉ ଏହାପରେ ନିୟମ ରାଜ୍ୟରେ ମଧ୍ୟ ଲାଗୁ ହୋଇଯିବ।